ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମିଶ୍ର, ଦୀପାଲି ଦାସଙ୍କର ଏଭଳି ବଡ଼ ବୟାନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନବ ଦାସଙ୍କର ହତ୍ୟାକାଣ୍ଡ ନେଇକି ଅନେକ ଚର୍ଚ୍ଚା ହେଇଛି। ତାର କଣ ସତ୍ୟ ସବୁ ଉନ୍ମୋଚନ ହେଇଛି କି ନାହିଁ, ତାକୁ ନେଇକି ଯୋଉ ଭଳିଆ ତଦନ୍ତ ହବାର ଆବଶ୍ୟକତା ଥିଲା, ସେଇଟା ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ସବୁ ପ୍ରକାଶ ପାଇଛି। ବିଭିନ୍ନ ଲୋକ ତା ଉପରେ ସବୁ ଅନେକ ଅଭିଯୋଗ କରିଛନ୍ତି। ଯୋଉ ସିବିଆଇ ତଦନ୍ତ କଥା ହଉଛି, ନବ ଦାସ ଖାଲି ଯେ ଦୀପାଳିଙ୍କ ପିତା ଥିଲେ ତା କଥା ନୁହେଁ, ସେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। ଦୀପାଳି ଦାବି କଲେ ସିବିଆଇ ତଦନ୍ତ ହବ, ନହେଲେ ହେଇପାରିବନି। ସରକାର ଚାହିଁଲେ ସିବିଆଇ ତଦନ୍ତ କରିପାରିବେ। ସେଥିପାଇଁ ବିଜେଡି ସରକାର ଯଦି ସିବିଆଇ ତଦନ୍ତ ପାଇଁ ଆଦେଶ ଦେଇନଥିଲେ, ସେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଦେଶ ଦେଇଥିଲେ। ସେତେବେଳେ ଯୋଉ ଯାହାକୁ ଅଭିଯୁକ୍ତ ଭାବରେ ଚିହ୍ନଟ କରାଯାଇଥିଲା, ସେଇଟା ନେଇକି ଯଦି ସନ୍ଦେହ ଅଛି, ତାହେଲେ ଏବେ ଯିଏ ଭାରତୀୟ ଜନତା ପାର୍ଟିରେ ଯିଏ ସରକାରର ଦାୟିତ୍ୱରେ ଅଛନ୍ତି, ସେମାନେ ଆଗରୁ ବି ଘୋଷଣା କରିଛନ୍ତି ଗଣମାଧ୍ୟମରେ ବିଭିନ୍ନ ସମୟରେ କି ସେମାନେ ବିଭିନ୍ନ କେସ୍ ରିଓପେନ୍ କରିବେ ବୋଲି। ହେଲେ ନବ ଦାସଙ୍କର ହତ୍ୟା ନେଇକି ଯୋଉ ଭଳିଆ ଅଭିଯୋଗ, ଯୋଉ ଭଳିଆ ସବୁ ବିଭିନ୍ନ ଚର୍ଚ୍ଚା ହଉଛି, ତାକୁ ନେଇକି ଯଦି ସିବିଆଇ ତଦନ୍ତ କରିବାକୁ ଚାହିଁବେ, ସରକାର ଏବେ ବି କରିପାରିବେ। ଦୀପାଳି ଦାସ ଯୋଉ କଥା ଆଜି କହିଛନ୍ତି, ସେ ଜଣଙ୍କର ବାପାଙ୍କୁ ଯେତେବେଳେ ଏଭଳିଆ ହତ୍ୟା କରାଯାଇଛି, ତାଙ୍କ ପାଇଁ ଏଇଟା ଗୋଟେ କେତେ ଡିଷ୍ଟର୍ବିଂ ଜିନିଷଟେ, ଯୋଉଟା ନେଇକି ବାରମ୍ବାର ଯେତେବେଳେ ଚର୍ଚ୍ଚା ହଉଛି, ତାକୁ ଗୋଟେ ରାଜନୀତିକରଣ କରାଯାଉଛି। ଯେହେତୁ ସିଏ ରାଜନେତା ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ହଉଛି, ତାଙ୍କୁ ବହୁତ ଡିଷ୍ଟର୍ବ କରୁଥିବ। ଆଉ ସେଥିପାଇଁ ସେ ହୁଏତ ଗଣମାଧ୍ୟମକୁ ଆଉ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ତାଙ୍କ ପ୍ରତିପକ୍ଷ ଦଳ ହିସାବରେ ତାଙ୍କୁ ସେ ଅପିଲ କରିଛନ୍ତି।
ଏବଂ ଏବେ କ୍ରାଇମବ୍ରାଞ୍ଚ ଉପରେ କୋଉଠି ନା କୋଉଠି ଆସ୍ଥା ହରେଇଲେ କି ଦୀପାଳି ଦାସ? ପୂର୍ବରୁ ସେ କହୁଥିଲେ ଯେ ଆମର ବିଶ୍ୱାସ ଅଛି, ତାଙ୍କ ପରିବାର ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଯେ ସରକାର ଆମକୁ ନ୍ୟାୟ ଦେବେ ବା କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ କିଛି ଗୋଟେ ନିର୍ଯାସରେ ପହଞ୍ଚିବ ଏବଂ ବାପାଙ୍କ ହତ୍ୟାକାରୀକୁ କଡ଼ା ଦଣ୍ଡବିଧାନ ହେବ ବା ଆମକୁ ନ୍ୟାୟ ମିଳିବ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଏଭଳି ବୟାନ ଆକୁ ଆପଣ କେଉଁ ନଜରରେ ଦେଖୁଛନ୍ତି? କ୍ରାଇମବ୍ରାଞ୍ଚରୁ ଆସ୍ଥା ହରାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ କୋର୍ଟକୁ ବର୍ତ୍ତମାନ ବଲ୍ ଫିଙ୍ଗିଛନ୍ତି ଦୀପାଳି ତଦନ୍ତ ପାଇଁ।
ଦେଖନ୍ତୁ, ଯେତେବେଳେ ନବ ଦାସଙ୍କର ହତ୍ୟା କରାଗଲା, ସେଇଟା ଗୋଟେ simple open and shut case ଭଳିଆ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କଲା, ସେଇଟା ନେଇକି ଅନେକ ଲୋକ ସନ୍ଦେହ ପ୍ରକାଶ କଲେ କି ତା ପଛରେ ଗୋଟେ ବଡ ଚକ୍ରାନ୍ତ ଅଛି, ହୁଏତ କିଛି ରାଜନୈତିକ ଉଦ୍ଦେଶ୍ୟ ବା ଅଲଗା କିଛି କାରଣ ଅଛି, ଯୋଉଥିପାଇଁ କି ତାଙ୍କୁ ଏଭଳିଆ ଟାର୍ଗେଟ କରାଯାଇକି ହତ୍ୟା କରାଗଲା। ସେଇଟା କିଏ ବି ବିଶ୍ୱାସ କଲେନି କି ଏଇଟା ଗୋଟେ ସିମ୍ପଲ ଜଣେ ପୁଲିସ ଲୋକ ତାଙ୍କୁ ଏମିତି ଗୁଳି ଫୁଟେଇକି ଦିନ ଦ୍ୱିପହରେ ତାଙ୍କରି କନଷ୍ଟିଚୁଏନ୍ସି ଭିତରେ ଏଭଳିଆ ହତ୍ୟା କଲେ, ତା ପଛରେ ଗୋଟେ ବଡ ଚକ୍ରାନ୍ତ ଥିବା କଥା ଉଠିଥିଲା। ସେଥିପାଇଁ ସେଇ ଚକ୍ରାନ୍ତ ଆସ୍ପେକ୍ଟକୁ ନେଇକି ଯଦି ଆଉଥରେ ତଦନ୍ତ କରାଯାଏ, ତାହେଲେ ହୁଏତ ସେଇ କଥା ବାହାରିବ ବା କିଛି ନୂଆ କଥା ବି ଉନ୍ମୋଚିତ ହେଇପାରେ। ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ହେଇସାରିଛି, ସିବିଆଇ ତଦନ୍ତ କଥା ଉଠୁଛି। ଯେହେତୁ ସେ ଜଣେ ମନ୍ତ୍ରୀ ଥିଲେ, କ୍ୟାବିନେଟ ମନ୍ତ୍ରୀ ଥିଲେ, ସିବିଆଇ ତଦନ୍ତ କରିବାକୁ ଚାହିଁଲେ ସରକାର, ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅନୁରୋଧ କରିପାରିବେ ଆଉ ତାର ଯାହା ପଦକ୍ଷେପ ନେବା କଥା ନେଇପାରିବେ। ଦୀପାଲି ଦାସ ଆସ୍ଥା ହରେଇଛନ୍ତି କ୍ରାଇମବ୍ରାଞ୍ଚଠୁ କହିବାଟା ଠିକ ହବନି, କିନ୍ତୁ ଆହୁରି ଯେହେତୁ ଅନେକ ଦିଗ କଥା ରହୁଛି, ବିଭିନ୍ନ ସମୟରେ ଚର୍ଚ୍ଚା ହଉଛି, ସେଟା ଲୋକମାନଙ୍କୁ ଡିଷ୍ଟର୍ବ କରୁଛି, ତାଙ୍କୁ ବି ନିହାତି ଡିଷ୍ଟର୍ବ କରୁଥିବ। ସେ ଲାଗି ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇବାକୁ ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ବି ସିବିଆଇ ତଦନ୍ତ କରାଯାଇପାରିବ ବା ଅଲଗା କିଛି ତଦନ୍ତ ବି ସରକାର ଚାହିଁଲେ କରିପାରିବେ।
ଓକେ, ଏବଂ କିଛି ଦିନ ଧରି ସେ ବେଶ ନୀରବ ରହିଥିଲେ ବାବଦରେ, ଏବଂ କିଛି ଦିନ ତଳେ ସେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ପୋଲିସ ଦ୍ୱାରା ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ଭାଇ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ପୋଲିସକୁ ଦେଖିଲେ ବର୍ତ୍ତମାନ ସମୟରେ ଡର ଲାଗୁଛି। କୋଉଠି ନା କୋଉଠି ପୋଲିସ ଉପରେ ଆଉ ତାଙ୍କର ବିଶ୍ୱାସ ରହିଲା ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରୁ ସେ କୋଉଠି ନା କୋଉଠି ଆସ୍ଥା ହରାଇଲେ ଏବଂ ଏବେ ସେ ସିବିଆଇ ତଦନ୍ତ କଥା କହୁଛନ୍ତି। ଯେତେବେଳେ ତମାମ ବିଜେପିର ନେତାମାନେ ଏ ପ୍ରସଙ୍ଗ ଉଠାଉଛନ୍ତି, ସେ କଥା କହୁଛନ୍ତି।
ଗୋଟେ ଫ୍ୟାମିଲି ଯାହାର ଏଇଭଳିଆ, ଯାହା ସାଙ୍ଗେ ଏମିତି ଘଟଣା ଘଟିବ, ସିଏ ନିହାତି ପୋଲିସକୁ ଦେଖି ଡରିବା ବା ଆସ୍ଥା ହରେଇବାଟା ଗୋଟେ ବଡ କଥା ନୁହେଁ। କାରଣ ଯାହାର ପିତାକୁ ଦିନ ଦ୍ୱିପହରେ ଏଭଳିଆ ଗୁଳିକାଣ୍ଡରେ ହତ୍ୟା କରାଯିବ, ନିହାତି ସିଏ କଣ ଷ୍ଟେପ୍ସ ନେବେ? ବହୁତ ସମୟରେ ସିଏ ନୀରବ ରହିବାକୁ ବାଧ୍ୟ, କାରଣ ବିଭିନ୍ନ ପ୍ରକାର ତାଙ୍କ ଉପରେ ପ୍ରେସର ଥିବ। ତାଙ୍କର ନିଜେ ରାଜନୀତିରେ ଅଛନ୍ତି, ନିର୍ବାଚନ ଲଢୁଛନ୍ତି, ତାଙ୍କର ସିକ୍ୟୁରିଟି ଥ୍ରେଟ୍ ଥିବ, ବିଭିନ୍ନ ପ୍ରକାର ଆସ୍ପେକ୍ଟ ଅଛି। ସେ ଲାଗି ଜଣେ ଯେ ଡେ ୱାନ୍ ରୁ ସବୁ ଦାବି କରିଦବ, ସବୁ ପ୍ରକାର କଥା, ବହୁତ କଥା ନିଜେ ସେ ଜାଣିଥିବେ, ହୁଏତ ବି ଗଣମାଧ୍ୟମ ଆଗରେ କହୁନଥିବେ, କହିବାଟା ବି ଉଚିତ ନୁହେଁ, କାରଣ ଗୋଟେ ଯେତେବେଳେ ନିଜର ଫ୍ୟାମିଲିର ସିକ୍ୟୁରିଟି କଥା ଅଛି, ନବ ଦାସଙ୍କର ବିଭିନ୍ନ ପ୍ରକାର ବିଜନେସ ଇଣ୍ଟରେଷ୍ଟ ଥିଲା, ସେ ଦିଗ ସବୁ ଅଛି, ବିଭିନ୍ନ ପ୍ରକାର ଚାପ ତାଙ୍କ ଉପରେ ଥିବ। ସେଥିପାଇଁ ସିଏ ଯେତେବେଳେ ଗୋଟେ ଗଣମାଧ୍ୟମ ଆଗରେ ସିବିଆଇ ତଦନ୍ତ କଥା କହୁଛନ୍ତି, ସରକାର ମୁଁ ଭାବୁଛି ସେଟା ସିରିୟସଲି ନବା କଥା, ଆଉ ଯାହା ସିକ୍ୟୁରିଟି ଦବା କଥା ତାଙ୍କ ଫ୍ୟାମିଲିକୁ ଆଗ ଦବା କଥା, ଆଉ ତାପରେ ଯାହା ବି ଇନଭେଷ୍ଟିଗେସନ ଆବଶ୍ୟକତା ଅଛି ସେ ସିବିଆଇ କୁ ଯଦି ଇନଭଲଭ କରିକି କିଛି ଆହୁରି ଦିଗ ସବୁ ଉନ୍ମୋଚିତ ହେଇପାରନ୍ତା ତାହେଲେ ଭଲ ହୁଅନ୍ତା। ସେ ତାହେଲେ ଲୋକଙ୍କ ମନରୁ ସେ ସନ୍ଦେହ ଦୂର ହେଇଯାଆନ୍ତା ଫର ଏଭର କି ନାଇଁ ଏଇଟା ଗୋଟେ ରହସ୍ୟଜନକ ମୃତ୍ୟୁ ନା ନାହିଁ ଆହୁରି କିଛି ଦିଗ ଅଛି ନା ନାହିଁ। କାରଣ ତା ସହିତ ଯୋଉଟା ବାବୁ ସିଂ କହିଲେ ରିଷି ହତ୍ୟାକାଣ୍ଡ, ରିଷି ହତ୍ୟାକାଣ୍ଡ ନେଇକି ବିଭିନ୍ନ ପ୍ରକାର ରାଜନୈତିକ ଅଭିଯୋଗ ପ୍ରତ୍ୟାରୋପ ସବୁ ଚାଲିଛି। ଖାଲି ରିଷି ନାହିଁ, ବିଭିନ୍ନ ପ୍ରକାର କେସ୍ ଅଛି ଯୋଉଟା କି ମିଷ୍ଟ୍ରିୟସ ହେଇକି ଅଛି, ଯାହାର ତଦନ୍ତ ହବାର ଆବଶ୍ୟକତା ଅଛି। କିନ୍ତୁ ତା ସହିତ ନବ ଦାସଙ୍କ କେସ୍କୁ ତୁଳନା କରିବାଟା ଉଚିତ ନୁହେଁ, କାରଣ ସେ ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ ଥିଲେ, ତାଙ୍କ କେସଟା ଟିକେ ମୁଁ ଭାବୁଛି ତାକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକ।
ସିଂହ ମିଶ୍ର, ଏ ତମାମ କଥା ଯାହା ଦୀପାଲି ଦାସ କହିଛନ୍ତି, ପୂର୍ବରୁ ମଧ୍ୟ ସେ ବିଧାୟିକା ରହିଥିଲେ ଏବଂ କୋଉଠି ନା କୋଉଠି ଆପଣ ଯେମିତି ପୂର୍ବରୁ କହିଲେ ଯେ କିଛି ଚାପ ତାଙ୍କ ଉପରେ ରହିଥିଲା, ଯାହାଫଳରେ ସେ ତଦନ୍ତ କଥା ଉଠାଉନଥିଲେ ଏବଂ ଦୀର୍ଘ ଦିନ ଧରି ସେ ନୀରବ ଥିଲେ, ଏବଂ ଏବେ ଯେତେବେଳେ ସାମ୍ନାକୁ ଆସୁଛନ୍ତି ୟାକୁ ବେଶୀ ରାଜନୈତିକ ଦିଗ ଆଡ଼କୁ ଆପଣ ଦେଖୁଛନ୍ତି, ସେ ଆଡ଼କୁ ତାଙ୍କର ବୟାନ ଇସାରା କରୁଛି ନା ପ୍ରକୃତରେ କିଛି ସେଭଳି ତଦନ୍ତ ସେ ଚାହୁଁଛନ୍ତି ଯେ ବିଜେପି ସରକାରରୁ ଏବଂ ଯେତେବେଳେ ସିବିଆଇ ତଦନ୍ତ ହେବ ତାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରକୃତରେ ତାଙ୍କର ଆଶା ଅଛି ବୋଲି ଆପଣ ଭାବୁଛନ୍ତି?
କିନ୍ତୁ ନବ ଦାସ ଦୀପାଳି ଦାସଙ୍କ ପିତା ଥିଲେ, ସେଇଟା ଗୋଟେ ଦିଗ। ନବ ଦାସ ବି ମନ୍ତ୍ରୀ ଥିଲେ, ସେ ଯେ ଦୀପାଳି ଦାସ ବା ତାଙ୍କ ପରିବାର ଖାଲି ଦାବି କଲେ ହବ ଯୋଉଟା ବାବୁ ସିଂ କହୁଛନ୍ତି, ଖାଲି ସେଇଟା କାହିଁ ମୁଁ ସେଇଟା ବିଶ୍ୱାସ କରୁନି ଯେ ଖାଲି ତାଙ୍କ ପରିବାରରୁ ଦାବି ହେଲେ ହେଇପାରିବ, ନହେଲେ ନାହିଁ ସରକାର କରିପାରିବେନି। ତାଙ୍କ ଉପରେ ଚାପ ଥିଲା ନଥିଲା ସେଟା ମୁଁ ଜାଣିନି, ଚାପ ଥାଇପାରେ, ମାନେ ତାର ସମ୍ଭାବନା ଯଥେଷ୍ଟ ଅଛି। କାରଣ ଯୋଉ ଭଳିଆ ଗୋଟେ ହତ୍ୟାକାଣ୍ଡ ହେଲା ଓଡ଼ିଶାରେ, ଏଭଳିଆ ହତ୍ୟାକାଣ୍ଡ ଆମେ କେବେ ଦେଖିନଥିଲୁ ଯେ ଗୋଟେ ଦିନ ଦ୍ୱିପହରେ ମନ୍ତ୍ରୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଜଣେ ପୁଲିସ ଏଭଳିଆ ଗୁଳି କରି ହତ୍ୟା କରିବ। ଗୋଟେ ସାଂଘାତିକ ଘଟଣା ଘଟିଲା, ଯୋଉଟା କି ମାନେ କାହାର ବିଶ୍ୱାସ ବାହାରର ଘଟଣା। ଏଇଟା କିଏ ବି ଏମିତି ଗୋଟେ ହେଇପାରିବ ବୋଲି ଓଡ଼ିଶାରେ କିଏ କେବେ ବି ଅନୁମାନ କରିନଥିବେ। ସେଥିପାଇଁ ଏଭଳିଆ ଗୋଟେ ଘଟଣା ଘଟିଲା ଯୋଉଟା କି ସାରା ଓଡ଼ିଶାକୁ ବ୍ୟଥିତ କରିଥିଲା। ସେ ଲାଗି ତାଙ୍କ ପରିବାର ଦାବି କରିବା ନ କରିବା, କେବେ ଦାବି କରିବେ, କାରଣ ବିଭିନ୍ନ ପ୍ରକାର ଦିଗ ଅଛି। ମୁଁ ଯୋଉ କଥା କହିଲି, ସେ ଲାଗି ତାଙ୍କ ଉପରେ ଚାପ ଥିବାର ସମ୍ଭାବନା ଯଥେଷ୍ଟ ଅଛି। ତାର ରାଜନୈତିକ ଦିଗ ଅଛି ବା ବ୍ୟବସାୟିକ ଦିଗ ଅଛି କି ଅଲଗା କିଛି ଦିଗ ଥିଲା କି ବ୍ୟକ୍ତିଗତ ରାଗ ଯୋଗୁ ଜଣେ ତାକୁ ମାରିଦେଲା, ଏ ସବୁ କଥା ଯେହେତୁ ଆଗରୁ ବି ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଇଛି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି,
ଆପଣ ଯୋଉଟା କହିଲେ ରାଜନୈତିକ, ବ୍ୟବସାୟିକ ଏ ସବୁ ଦିଗକୁ କ୍ରାଇମବ୍ରାଞ୍ଚ ଛୁଇଁଲା ନାହିଁ ତା ତଦନ୍ତରେ, କେବଳ ଗୋପାଳର ଆଖପାଖରେ ହିଁ ପୁରା ତଦନ୍ତଟି ବୁଲିଲା। ଆମେ ଯେମିତି ଦେଖିଲୁ ଯେ ଅରୁଣ ବୋଥ୍ରା ଯେଉଁଭଳି ଭାବରେ ପୁରା ତଦନ୍ତ କଲେ ଏବଂ ବର୍ତ୍ତମାନ ତାହା ଏକ ମିଷ୍ଟ୍ରିୟସ୍ ହୋଇ ରହିଗଲା। ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ତାକୁ ନେଇ ଏବେ ବି ଛିଡ଼ା ହୋଇଛି। ତ ସେଥିପାଇଁ ଦୀପାଲି କୋଉଠି ନା କୋଉଠି ଆସ୍ଥା ହରାଇଛନ୍ତି।
ଯୋଉ ତଦନ୍ତ ହେଇଛି ସେଟା ଠିକ ହେଇନି ବୋଲି କହିବାଟା ବି ଉଚିତ ନୁହେଁ। ସେଇ ତଦନ୍ତଟା ହୁଏତ ଠିକ ହେଇଛି ନ ହେଇଛି, ଆଉ ଗୋଟେ ତଦନ୍ତ ହେଇକି ଯଦି ଆଉ କିଛି ଦିଗ ନ ବାହାରୁଛି, ଆମେ ସେଇ ଯୋଉ ତଦନ୍ତଟା କ୍ରାଇମବ୍ରାଞ୍ଚ କରିଥିଲା ସେଇଟାକୁ ଆମେ ଡିସମିସ୍ କରିବାଟା ବି ଉଚିତ ହବ ନାହିଁ। ସେଥିପାଇଁ ଯେହେତୁ ବିଭିନ୍ନ ସମୟରେ ଏହାକୁ ରାଜନୀତିକରଣ ବି କରାଯାଉଛି, ଯେହେତୁ ସିଏ ଜଣେ ରାଜନେତା ଥିଲେ ଆଉ ବିଭିନ୍ନ ପ୍ରକାର ଅଭିଯୋଗ ବିରୋଧୀ ଦଳ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭୂମିକାରେ ଥିଲେ ସିଏ ବି ବିଭିନ୍ନ ପ୍ରକାର ଅଭିଯୋଗ କରୁଥିଲେ। ସେ ଲାଗି ସବୁ କଥାକୁ ଦୃଷ୍ଟିରେ ରଖିକି ଯଦି ସିବିଆଇ ତଦନ୍ତ ହବାର ଆବଶ୍ୟକତା ଅଛି ବୋଲି ଦୀପାଳି ଦାସ ଭାବୁଛନ୍ତି ବା ତାଙ୍କ ପରିବାର ଭାବୁଛନ୍ତି ବା ସରକାର ବି ନିଜେ ଭାବୁଛନ୍ତି କି ନାଇଁ ୟା ଦେହରେ ବିଭିନ୍ନ ପ୍ରକାର କଥା ଅଛି ଯୋଉଟା ଉନ୍ମୋଚିତ ହବାର ଆବଶ୍ୟକତା ଅଛି, ତାହେଲେ ସିବିଆଇ ତଦନ୍ତ ପାଇଁ ସେ ରିକ୍ୱେଷ୍ଟ କରିପାରିବେ, ରାଜ୍ୟ ସରକାର କରିପାରିବେ, କେନ୍ଦ୍ର ସରକାର ସାଙ୍ଗେ କଥା ହେଇପାରିବେ, କରିପାରିବେ। କିନ୍ତୁ ଏଥିରେ ଖାଲି ବୟାନବାଜିରେ ସୀମିତ ରହିକି ଗୋଟେ ଏଡେ ସ୍ପଷ୍ଟକାତର ବିଷୟ ବିଷୟରେ ସବୁବେଳେ ରାଜନୈତିକ ଗୋଟେ ଖାଲି ଆଲୋଚନା ବିଭିନ୍ନ ପ୍ରକାର ବୟାନବାଜିରେ ସୀମିତ ରହିବାଟା ଉଚିତ ନୁହେଁ।
ନିଶ୍ଚିତ ଭାବରେ ଆମେ ଆସିବୁ ଆପଣଙ୍କ ପାଖକୁ, ଆଲୋଚନା ବି ଜାରି ରହିବ। ଶୀତ ମିଶ୍ର ଏବଂ ଶୀତ ବାବୁ ସିଂ ଆମ ସହିତ ରହିଛନ୍ତି।